ମାଛ ମାର୍କେଟ ପୁରା ଟିକେ ଖାଁ ଖାଁ ରହିଛି, ସେଇଭଳି ବେପାର ନାହିଁ। ଏବଂ ଯେଉଁ ବ୍ୟବସାୟୀମାନେ ରହିଛନ୍ତି ସେମାନେ ମଧ୍ୟ, ଆମେ କଥା ହେଉଥିଲୁ ତାଙ୍କ ସହିତ, ସେମାନେ ମଧ୍ୟ କହୁଥିଲେ ସେଭଳି ବ୍ୟବସାୟ ନାହିଁ, କାହିଁକିନା ଶନିବାର ଯେହେତୁ ପଡ଼ିଛି। ଆମେ କଥା ହେବା, କିଛି ବ୍ୟବସାୟୀ ଅଛନ୍ତି। ଆଜ୍ଞା, ଆଜି କେମିତି ରହିଛି ବ୍ୟବସାୟ?
ଆଜ୍ଞା, ଟୋଟାଲି ବେପାର ପତ୍ର କିଛି ନାହିଁ। ଆଜି ଶନିବାର ପଡ଼ିଥିବାରୁ ବେପାର ପତ୍ର ଆଜ୍ଞା ଟୋଟାଲି ନାହିଁ, ମାନେ ଯେମିତି ଆଂଶିକ ବି ଟୋଟାଲି ନାହିଁ। ଯଦି ବାରରେ ପଡ଼ିଥାନ୍ତା ତାହେଲେ କିଛି ବେପାର ପତ୍ର ହେଇଥାନ୍ତା। ଆଜ୍ଞା, ଆମେ ଭାବୁଥିଲୁ କିଛି ଅଂଶ ଖାଇବେ, ଦେଖିଲା ବେଳକୁ ଏମିତି ଯେ ସେ ଟୋଟାଲି ବାର ସାଙ୍ଗରେ ହିଁ ସମାନ ହେଇଗଲା, ଯେମିତି କାର୍ତ୍ତିକ ମାସ ସାଙ୍ଗେ ସମାନ। କିଛି ବେପାର ପତ୍ର କିଛି ପ୍ରଶ୍ନ ନାହିଁ।
ପୁରା ଟଙ୍କାର ଆଜି ମାଲ ଆସିଥିଲା, ଆଜି ରେଟ୍ କ'ଣ ଅଛି ମାଛର?
ଆଜି ମାଛ ରେଟ୍ ଅଛି 160 ଟଙ୍କା ଅଛି ରୋହି, ଭାକୁର ଅଛି 200 ଟଙ୍କା, ମିରକାଳି ଅଛି 240 ଟଙ୍କା, ଚୁଙ୍ଗୁଡ଼ି ଅଛି 450 ଟୁ 350 ଅଛି, 300 ନାହିଁ ଆଜ୍ଞା।
ଆସନ୍ତାକାଲି ବେପାର ହେବ, ରବିବାର ଯେହେତୁ ଅଛି, ଆଶା ରଖ।
କାଲି ଆଜ୍ଞା ରବିବାର ବେପାର ହେବାର ଆଶା ଅଛି, କିନ୍ତୁ 90% ମଟନ୍ ବେପାର ହେବାର ଅଛି।